ଶୀତଳଷଷ୍ଠୀରେ ଉତ୍ସବ ମୁଖର ସମ୍ବଲପୁର। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ପାଇଁ ସବୁ ପ୍ରସ୍ତୁତି ସରିଛି। ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ଲୋକାଚାରରେ କରିବା ପାଇଁ ଉଭୟ ବର ଓ କନ୍ୟା ପିତା ପ୍ରସ୍ତୁତ। କନ୍ୟା ପିତା ସାଜିଥିବା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରେ ପୂଜାର୍ଚ୍ଚନା ସାଙ୍ଗକୁ ମାତା ପାର୍ବତୀଙ୍କର ବିବାହ ପାଇଁ ସଜବାଜ ହୋଇଛି। ବିବାହର ସବୁ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ସମ୍ପୂର୍ଣ୍ଣ ଲୋକାଚାରରେ ହର ପାର୍ବତୀଙ୍କର ବିବାହ ହେଉଥିବାରୁ ଶନିବାର ଅପରାହ୍ନରେ ମହାଦେବଙ୍କର ହରିଦ୍ରା ଲେପନ ବା ହଳଦୀ ଲେପନ ନୀତି ହୋଇଥିଲା। ମୁଦିପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଜାଗେଶ୍ୱର ବାବାଙ୍କ ମନ୍ଦିରରେ ଏହି ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ସାମିଲ ହୋଇ ସ୍ଥାନୀୟ ମହିଳାମାନେ ପରସ୍ପରକୁ ହଳଦୀ ଲଗାଇ ନାଚଗୀତ କରିଥିଲେ। ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏଥିରେ ସାମିଲ ହୋଇ ପାଦରେ ପାଦ ମିଶାଇ ନାଚିଥିଲେ।
ମା ପାର୍ବତୀଙ୍କୁ ଗୋଟେ ମା ହିସାବରେ ପାଇବୁ। ବାବା ଅଛନ୍ତି, ବାବାଙ୍କର ପାଇଁ ତାଙ୍କର ସହିତ, ତାଙ୍କର ସହଧର୍ମିଣୀ ସହିତ ଆମେ ନୂତନ ମା ପାଇବୁ।
ରାତିରେ ବାହାରିବ ଦେବଦେବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା। ଏହା ପୂର୍ବରୁ ଶେଷ ହୋଇଛି ସମସ୍ତ ପ୍ରକାର ରୀତିନୀତି। ଗଣ୍ଠାଳ ଫିଟା କରାଯାଇ ମା ପାର୍ବତୀଙ୍କୁ ଏ ବର୍ଷର କନ୍ୟା ପିତାଙ୍କ ଘରକୁ ଅଣାଯାଇଥିଲା। ପରେ ମାଙ୍କର ହଳଦୀ ଓ ଦେବ ଗଣଶନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସେପଟେ ଦେବଦେବ ମହାଦେବଙ୍କୁ ମଧ୍ୟ ହଳଦୀ ଲଗାଇ ବର ବେଶରେ ସଜ୍ଜିତ କରାଯାଇଛି। ମହିଳାମାନେ ମହାଦେବଙ୍କୁ ହଳଦୀ ଲଗାଇବା ସହ ନିଜେ ହଳଦୀ ମାଖି ନାଚି ଗାଇ ଖୁସି ମନାଇଛନ୍ତି।
ଆଜି ଯେନ୍ତା ଆପଣ ଦେଖୁଛନ୍, ଜାଗେଶ୍ୱର ବାବାକେ ଆମେ ଆଗେ ହଳଦୀ ଲଗାଲୁ, ସବ ଏକ ଦୁସରେ କେ ହଳଦୀ ଲଗାଲୁ। ଯେନ୍ତା ଦେଖୁଛନ୍, ସମସ୍ତେ ହଳଦିଆ ଥି ଆମର ମା ବହେନ ବୋହୂ ସମସ୍ତେ ସଜବାଜ ହେଇଛନ୍ ଆଉ ସମସ୍ତେ ଏଛେନ୍ ଖାଇ ପିଇକିନା ଖୁସି ଆନନ୍ଦ ନେ ଥିମୁ। ଫେର ରାତି ବାବାଙ୍କ ଆଳତି ପରେ ଫେର ସମସ୍ତେ ବରଯାତ୍ରୀ ବାହାରିବେ।
ରାତିରେ ମହାଦେବଙ୍କର ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବେ ଆଉ ବ୍ରାହ୍ମ୍ୟ ମୁହୂର୍ତ୍ତରେ ସମ୍ପନ୍ନ ହେବ ଶିବ ପାର୍ବତୀଙ୍କର ବିବାହ। ତାପରେ ନବବିବାହିତ ଦେବ ଦମ୍ପତି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରି ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।